ହାଟଡି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ରଜ ମହୋତ୍ସବ। ସେହିପରି ଆଜି ଆମେ ଆସିକି ପହଞ୍ଚିଛନ୍ତି ହାଟଡି ବ୍ଲକର ଡଅଁର ପଞ୍ଚାୟତ। ଏଇ ପଞ୍ଚାୟତରେ ଗୋଟିଏ ଖାସିୟତ ରହିଛି, ଯେଉଁ ପରମ୍ପରା ହଜିଯାଉଛି ତାକୁ ନେଇକି ଏଠାରେ ଯୁବକମାନେ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ଖେଳ ପରିଦର୍ଶନ କରାଉଛନ୍ତି ଏବଂ ଦୋଳି, ତା ସାଙ୍ଗରେ ଯେମିତିକି ହେଲ୍ଥ କ୍ୟାମ୍ପ, ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଆଉ କ'ଣ କହିବା, ଆଜି ଯେମିତି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଡଅଁରରୁ ଯେଉଁ ଯୁବକମାନେ, ତାଙ୍କୁ ବର୍ତ୍ତମାନ ପଚାରିକି ବୁଝିବା ଯେ ପ୍ରକୃତରେ ରଜ ଯେଉଁ ପରମ୍ପରା ଏବଂ କେମିତି ଏହା ଆଗକୁ ଉଜ୍ଜୀବିତ ହେଇପାରିବ ଏବଂ ଏଇ ସଂଗଠନକୁ ଧରିକି ଏମିତି ଗୋଟେ ପ୍ରୋଗ୍ରାମ କରିବାର କ'ଣ ଆଭିମୁଖ୍ୟ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ରଜ ଓଡ଼ିଶାର ଗଣପର୍ବ, ସେଇ ହିସାବରେ ଆମର ଓଡ଼ିଶାର ବିଭିନ୍ନ ଗାଁମାନଙ୍କରେ ରଜର ପାଳିତ ହେଉଛି। ତେଣୁ ସେଇ ହିସାବରେ ଯୁବକମାନେ ଆକୃଷ୍ଟ ହେଇକି ଗାଁର ପରମ୍ପରାକୁ ଗାଁରେ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ଏହାକୁ ନେଇ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆଜିକି 10 ବର୍ଷ ତଳେ ଯେତେବେଳେ ଆମେ ଦେଖିଲୁ ଆମ ଅଞ୍ଚଳରେ କିଛି ଶିକ୍ଷିତ ଯୁବଗୋଷ୍ଠୀ, ଆମେ ଉପଲବ୍ଧି କଲୁ ଯେ ଆଜିର ୟୁଟ୍ୟୁବ୍ ଯୁଗରେ, ଆଜିର ଇଣ୍ଟରନେଟ୍ ଯୁଗରେ ଏବଂ ଆଜିର ଆପ୍ ଯୁଗରେ ରଜ ଗୋଟେ କେବଳ ଗୋଟେ ବୌଦ୍ଧିକ ମୌଜ ହେଇକି ରହିଯାଇଛି, କିନ୍ତୁ ପ୍ରାକ୍ଟିକାଲି ତାର କିଛି ଭ୍ୟାଲୁ ନାହିଁ। ଆମେ ତେଣୁ ସ୍ଥିର କଲୁ ଯେ ଆମର ଅତୀତର ସଂସ୍କୃତି, ଆମର ପରମ୍ପରା, ଆମର ବିଚାରଧାରା, ଆମର ଭାଇଚାରା, ଆକୁ କେମିତି ଆମେ ପୁନରୁଦ୍ଧାର କରିପାରିବୁ। ସେଥିପାଇଁ ଆମେ ଏଇଠି ଯେଉଁ ଡଅଁର ଗାଁରେ ଏଇ ରଜ ପଡ଼ିଆ, ଯେଉଁଟା ତାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, 10-11 ବର୍ଷ ହେଲାଣି ଆମେ ଏଠି ରଜ ଉତ୍ସବ ଆୟୋଜନ କରୁଛୁ। ଦିନବେଳା ଆମର 3 ଦିନ ଯାକ ରାତିରେ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି ହୁଏ ଏବଂ ଦିନବେଳା 15ଟି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ଯଥା ସାଧାରଣ ଜ୍ଞାନ ସିନିୟର ଜୁନିୟର, ସୁନ୍ଦର ହସ୍ତାକ୍ଷର ଇଂରାଜୀ ଓଡ଼ିଆ, ହୁଳୁହୁଳି, ପୁଚି ଖେଳ, ଶଙ୍ଖ ଫୁଙ୍କା, ଯେଉଁଟା ହଜି ହଜି ଯାଉଛି ସେଇ ଜିନିଷକୁ ଆମେ ଆଣିଛୁ। ତା ସହିତ ଆମର ତାସ, ପଶା ଖେଳ, ଚେସ୍ ଖେଳ, ମହିଳା 100 ମିଟର ଚାଲି, କବାଡ଼ି, ମହିଳା ପଞ୍ଝା ଲଢ଼େଇ, ଅନ୍ତାକ୍ଷରୀ, ଆମର ତା ସହିତ ରହୁଛି ଆଜି ଆମର ମ୍ୟୁଜିକ୍ ଚେୟାର ଏବଂ ଆଗରୁ ଝୋଟି ଚିତ୍ର ମଧ୍ୟ ହେଇଥିଲା, ଆଗାମୀ ଦିନରେ ମଧ୍ୟ ସେଇଟା ହେବ। ଆଗାମୀ ଦିନରେ ଆମେ ପାରମ୍ପରିକ ଖାଦ୍ୟ ବି ପ୍ରତିଯୋଗିତା କରିବୁ। ତା ସହିତ ଆହୁରି ମଧ୍ୟ ଯୋଡ଼ି ହେଇଛନ୍ତି ଆମର ଆଉ କିଛି କିଛି ନୂଆ ନୂଆ ଖେଳ ମଧ୍ୟ ଆମେ ସବୁବେଳେ ପାଇଁ ତା ଭିତରେ ଯୋଡ଼ୁଛୁ। ଏଇଥିପାଇଁ ଆମେ ଯୋଡ଼ୁଛୁ ଯେ ଦିନବେଳା ଆମେ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବା ଏବଂ ରାତିରେ ସଙ୍ଗୀତର ନିଶାରେ ମସଗୁଲ ହେବା। ଏବଂ ଏଇଟା ସମସ୍ତଙ୍କୁ ନେଇକି, ଅଞ୍ଚଳର ମୁରବୀମାନଙ୍କୁ ନେଇକି, ଯୁବପିଢ଼ିମାନଙ୍କୁ ନେଇକି, ଯିଏ ଯେଉଁଠି ଚାକିରି କରିଥିଲେ ବି ସମସ୍ତଙ୍କୁ ଗୋଟିଏ 3 ଦିନ ଧରିକି ଆମେ ଏକଜୁଟ କରି ଏଭଳି ଏକ ରସୋତ୍ତୀର୍ଣ୍ଣ ଉତ୍ସବ, ଯେଉଁଟାକି ଗୋଟେ ସାଂସ୍କୃତିକ ବାସ୍ନା ଦେଉଛି, ବିଶ୍ୱାସର ମହମହ ବାସ୍ନା ହେଇକି ଆମ ଅଞ୍ଚଳରେ ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖୁଛି। ଏ ରଜ ଉତ୍ସବ ଆଗାମୀ ଦିନରେ ଆହୁରି ତାକୁ ଆମେ ବଳବତ୍ତର କରିବୁ।
ରଜରେ ଦେଖାଯାଉଛି ଗ୍ରାମାଞ୍ଚଳରେ ଯେଉଁ ପୋଡ଼ ପିଠା ହୁଏ, ପିଠାର ଗୋଟେ ଆଦାନ ପ୍ରଦାନ ହୁଏ, ଏମିତି ଗୋଟେ ପାରମ୍ପରିକ ଘରର ପରମ୍ପରା ରହେ ଏବଂ ଯେମିତିକି ଭାଇଚାରା ବି ମଧ୍ୟ ରହିଥାଏ। ବନ୍ଧୁବାନ୍ଧବ ରଜରେ ଆସନ୍ତି, କିଏ କେଉଁଠି ହଜି ଯାଇଥିବ, କେଉଁଠି କାହାର ଦେହ ଖରାପ ଥିବ, ରଜରେ ଆସନ୍ତି। ଏବେ ଯୁଗରେ ପଇସା ପଠେଇଦେଲେ ବନ୍ଧୁ ହୋଇ ରହିଯାଉଛି, ଏହାକୁ କ'ଣ କହିବେ?
ନା, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ମୋର ଚମତ୍କାର ପ୍ରଶ୍ନ। ମୁଁ ତାର ଉତ୍ତର ଏଇଆ ରଖିବି, ଆମେ ମଧ୍ୟ ଆମ ଗାଁରେ ଏଇଠି ଯେଉଁ ରଜ ଉତ୍ସବଟା କରୁଛୁ ମୁରବୀମାନଙ୍କର ଆଶୀର୍ବାଦ ନେଇକି, ଏଇଠି ଆମେ ଯେତେବେଳେ ରଜର ଫିତା କଟାଗଲା, ଯେତେବେଳେ ଠାକୁରଙ୍କର ପ୍ରଥମେ ଉଦ୍ଘାଟନ ହେଲା, ସେଠି ମଧ୍ୟ ଆମେ ଯେଉଁ ପ୍ରସାଦଟି ବାଣ୍ଟିଥିଲୁ, ବିଭିନ୍ନ କିସମର ପୋଡ଼ପିଠା ହିଁ ବଣ୍ଟନ କରାଯାଇଥିଲା ଏବଂ ମା ଭଉଣୀମାନେ ତାକୁ ତିଆରି କରିଥିଲେ। ଗୋଟେ କମ୍ପିଟିସନ୍ ହେଉଛି, ଆଗାମୀ ଦିନରେ ତାକୁ ନେଇକି ଆମେ ଆହୁରି ବଡ଼ କମ୍ପିଟିସନ୍ କରିବୁ। ଏବଂ ଆମେ ମଧ୍ୟ ଗୋଟେ ଅଲିଖିତ ଭାବରେ ଗୋଟେ ରିକ୍ୱେଷ୍ଟ କରିଥିଲୁ, ସମସ୍ତଙ୍କୁ ମାନିଛନ୍ତି, ଯାହାର ଯେଉଁଠି ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ଆଣିକି ଏଇ ଗୋଟିଏ ମଞ୍ଚରେ ଗୋଟେ ମହାମଞ୍ଚ କରିକି ଗୋଟେ ପରିବାର ଭଳି ଠିଆ କରିବା। ଆପଣ ରାତି ହେଲେ ଆସିକି ଦେଖିବେ ସମସ୍ତ ବନ୍ଧୁବାନ୍ଧବ ଅତି ସରାଗରେ ସେଲ୍ଫି ପଏଣ୍ଟ ହେଇଛି, ଆପଣ ଦେଖୁଛନ୍ତି ସେଠି ବିଭିନ୍ନ ଦୋଳି ହେଇଛି, ପିଲାମାନଙ୍କ ପାଇଁ ମନୋରଞ୍ଜନ ରହିଛି। ପାଠପଢ଼ା ପରେ ପରେ, ଦୀର୍ଘ ଦିନର ପାଠପଢ଼ା ପରେ ପରେ ତାଙ୍କ ପାଇଁ ଗୋଟେ ମାନସିକ
ଏଇ ରଜରେ ଗାଁର ବାସ୍ନା ଗାଁକୁ ଫେରୁଛି, ଗାଁର ଲୋକମାନେ ଗାଁକୁ ଆସୁଛନ୍ତି, କିଏ କେଉଁଠି ଚାକିରି କରୁଥିବ, କିଏ କେଉଁଠି ପାଠ ପଢ଼ୁଥିବ। ତେଣୁ ରଜ ହେବା ଦ୍ୱାରା ଗୋଟେ ଗାଁର ପରମ୍ପରା, ମୌଳିକ ଭାଇଚାରାକୁ ବଞ୍ଚେଇ ପାରିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆମେ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। କିଏ କେଉଁଠି ଚାକିରି କରୁନା କାହିଁକି, କିଏ ଆମେରିକାରେ ଥାଇ, ଆମର 2 ଜଣ ପିଲା ଆମେରିକାରେ ଅଛନ୍ତି, ଜଣେ ସୁଇଜରଲ୍ୟାଣ୍ଡରେ ଅଛି, ଜଣେ ଚେନ୍ନାଇରେ ଅଛି, ବଡ଼ ବଡ଼ ପଦବୀରେ ଅଛନ୍ତି।
ସବୁ ସମାନ।
ସମସ୍ତେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ମେସେଜ୍ ଦେଉ, ତାଙ୍କୁ ସୂଚନା ଦେଉ, ଏଇ କାର୍ଯ୍ୟକ୍ରମ ହେଉଛି। ପ୍ରାୟ 90% ଆସନ୍ତି।
ସୁଇଜରଲ୍ୟାଣ୍ଡର ବନ୍ଧୁ ଯେତେବେଳେ ଚାକିରି କରୁଛି ଆଉ ଗାଁ ଗ୍ରାମାଞ୍ଚଳର ବନ୍ଧୁ ଯେତେବେଳେ ଚାଷ କରୁଛି, ସିଏ ମଧ୍ୟ ସମାନ ଢଙ୍ଗରେ ଗାଁରେ
ଗୋଟେ ଏକତାର, ଗୋଟେ ମମତାର ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଛନ୍ତି। ଭଲ ମନ୍ଦ ସୁଖ ଦୁଃଖ ବେଳେ କାହାର ଦେହ ପା ଖରାପ ହେଲେ ସେମାନେ ମଧ୍ୟ ଗୋଟେ ଆମର କଣ୍ଟିଜେନ୍ସି ଫଣ୍ଡ ମଧ୍ୟ ରଜ କମିଟିର ଅଛି। ଇମିଡ଼ିଏଟ୍ ୱିଦିନ୍ ପ୍ରଶାସନ ଆସିବା ଆଗରୁ ଆମର ଏଇ ପିଲାମାନେ ଜଣେ ଜଣେ ବାନର ସେନା ଭଳିଆ ଯାଇକି 5 ମିନିଟ୍ ଭିତରେ ପହଞ୍ଚିକି ଗୋଟେ ଇନଷ୍ଟାଣ୍ଟ ହେଲ୍ପ କରନ୍ତି। ଘର ପଡ଼ି ହେଲା, ସ୍ୱାସ୍ଥ୍ୟ ଜନିତ ଜଟିଳତା ହେଲା। ତେଣୁ ଆମେ କେବେ ଫିଲ୍ କରୁନା ଯେ ଆମ ଗାଁରେ, ଆମ ଏଇ ଅଞ୍ଚଳରେ ଯେ ଆମେ କେବେ ଅଲଗା କାହାଠୁ ରହିଛୁ ବୋଲି। ଆମେ ଗୋଟିଏ ସୂତାରେ ବନ୍ଧା।
ଯାହା ଦେଖୁଥିଲେ, ଏଭଳି ଗୋଟିଏ ପାରମ୍ପରିକ, ମୌଳିକ ଏବଂ ଭାଇଚାରାର ଗାଁକୁ ନେଇକି ଏ ଗାଁ ଆଜି ଗୌରବମୟ ଏବଂ ଏ ରଜ ପରିବେଶକୁ ନେଇକି ସମସ୍ତେ ଉତ୍ସବ ମୁଖର। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।